ନମସ୍କାର, ସମସ୍ତ ଜିଲ୍ଲାର ପ୍ରମୁଖ ଖବର ସହ ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଭଙ୍ଗା ଦଦରା ହେଲାଣି କାର୍ଯ୍ୟାଳୟ। ବର୍ଷ ବର୍ଷ ଧରି ଏଠାରେ ନିଯୁକ୍ତ ହୋଇନାହାନ୍ତି କୌଣସି ଅଧିକାରୀ। ଉମରକୋଟରେ ବହୁଦିନ ଧରି କର୍ମ ନିୟୋଜନ ଅଧିକାରୀ ନଥିବାରୁ ଏହାକୁ ବିରୋଧ କରି ଶିକ୍ଷିତ ବେକାରମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାଜ୍ୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିଥିଲେ ସ୍ଥାନୀୟ ବେକାର ଯୁବକ ଯୁବତୀ। ଉମରକୋଟ ଉପକର୍ମ ନିୟୋଜନ ସଂସ୍ଥାରେ ସ୍ଥାୟୀ ଅଧିକାରୀ ନଥିବାରୁ ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ଏବଂ ଝରିଗାଁ ବ୍ଲକର ଯୁବକ ଯୁବତୀ ବାରମ୍ବାର କାମ ନାଁ ପଞ୍ଜୀକୃତ କରିବାକୁ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ପୁଲିସ ଓ ତହସିଲଦାର ଆସି ବୁଝାସୁଝା କରିବା ପରେ ସମାଧାନର ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା।
ଚାକିରି ପାଇଁ କିଛି ନା କିଛି କରିବେ। ତାମାନେ ବହୁତ ଦୂର ଚାନ୍ଦାହାଣ୍ଡି, ଝରିଗାଁ, ବହୁତ ଦୂର ଦୂରରୁ ଆସୁଛନ୍ତି। ଆସିକରି ଡେଲି ଡେଲି ଏଠୁ ଫିରି ଫିରି ଯାଉଛନ୍ତି। କଣ୍ଟିନ୍ୟୁ 15 ଦିନ ହେଲା ଆସୁଛୁ, ଟୋଟାଲି ଖୋଲା ହେଉନାହିଁ। କିଏ ଖୋଲୁନାହାନ୍ତି, ଆସୁନାହାନ୍ତି। ସବୁ ପିଲା ବାହାରୁ ଆସି ଆସି ପଳେଇ ଯାଉଛନ୍ତି।
ସାର୍, ମୁଁ ରାୟଗଡ଼ରୁ ଆସିଛି। ଆରେ ଆମେ ଏମ୍ପ୍ଲୟମେଣ୍ଟର ରିନ୍ୟୁଆଲ୍ କରିବା ପାଇଁ ଆସିଥିଲୁ। ବହୁତ ଥର ଫେରି ଯାଉଛନ୍ତି ସାର୍ଙ୍କର ଅନୁପସ୍ଥିତିରେ। ଆମର ଏଠି ସ୍ଥାୟୀ ଏମ୍ପ୍ଲୟମେଣ୍ଟ ଟିକେ ଇଏ କରିବା କଥା।
ଢେଙ୍କାନାଳ ଜିଲ୍ଲାରେ ଚୋରା ମଦ କାରବାରକୁ ମହିଳାଙ୍କ ବିରୋଧ। ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ବାହାଣିଆ ସାହିର ମହିଳାମାନେ ଚୋରା ମଦ କାରବାରକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗାଁରେ ସବୁବେଳେ ଚୋରା ମଦ କାରବାର ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ସହ ପାରିବାରିକ ଅଶାନ୍ତି ବୃଦ୍ଧି ପାଉଛି ବୋଲି ଦାବି କରିଛନ୍ତି ଅସନ୍ତୁଷ୍ଟ ମହିଳା। ଏଥିସହ ବାରମ୍ବାର ଫାଣ୍ଡି ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି ବୋଲି ଅଭିଯୋଗ କରିଥିଲେ ଉତ୍ତ୍ୟକ୍ତ ମହିଳା। ଚକଡ଼ା ପୋକ ସମସ୍ୟାର ସମାଧାନ, କାଳବୈଶାଖୀ ଜନିତ କ୍ଷତିପୂରଣ ଦାବିରେ ରାଜରାସ୍ତାରେ ଚାଷୀ। ପ୍ଲାକାର୍ଡ ଓ ବ୍ୟାନର ଧରି ସୁବର୍ଣ୍ଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଛନ୍ତି ଶହ ଶହ ଚାଷୀ। ଗତ ରବି ଓ ଖରିଫ ଋତୁରେ ଚକଡ଼ା ପୋକର ଶିକାର ହୋଇଥିବା ସତ୍ତ୍ୱେ ଚାଷୀଙ୍କୁ ମିଳିନାହିଁ କ୍ଷତିପୂରଣ। ସେପଟେ କାଳବୈଶାଖୀରେ ହଜାର ହଜାର ଏକର ଫସଲ ନଷ୍ଟ ହୋଇଥିଲେ ବି ଚାଷୀଙ୍କୁ ମିଳିନାହିଁ ସରକାରୀ ସହାୟତା। ପ୍ରତିବାଦରେ ଜିଲ୍ଲାର ଶହ ଶହ ଚାଷୀ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ବୀରମହାରାଜପୁର କୃଷକ ବିକାଶ ପରିଷଦ ପକ୍ଷରୁ 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କ୍ଷୟକ୍ଷତିର ତୁରନ୍ତ ଆକଳନ କରି କ୍ଷୟକ୍ଷତି ପ୍ରଦାନ କରିବା, ଚାଷୀଙ୍କୁ ଉଚିତ ସମୟରେ ବିହନ ଯୋଗାଇବା ଆଦି ଦାବି ନେଇ ବିକ୍ଷୋଭ କରିଥିଲେ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବି ଦେଇଥିଲେ ଆନ୍ଦୋଳନକାରୀ। ଯଦି ଦାବି ପୂରଣ ନ ହୁଏ ତେବେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ନେତା।
ଦାବି 5ଟା ଦଫା ନେଇକି ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ। ଚାଷୀ ଋଣ ଛାଡ଼ ଆଉ ଶସ୍ୟ ବୀମା, ଚାଷୀକୁ ତୁରନ୍ତ ବିହନ ଯୋଗାଇ ଦିଆଯାଉ, ଏସବୁକୁ ନେଇକି ଆମେ ଆଜି ଘେରାଉ କରୁଛୁ।
ଦାବି ନେଇକରି ଆମେ ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ଉପଖଣ୍ଡ ସ୍ତରୀୟ ଘେରାଉ କରୁଛୁ। ଆର୍ ଇତାର ଯଦି ଏହା କିଛି ସମାଧାନ ନାଇଁ ହୁଏ, ତାହେଲେ ଅତି ନିକଟରେ ଫେର ଇତାର ବିରାଟ ରୂପ ଧାରଣ କରବା। ଏଇଟା କେନ ଜଳାପୋଡ଼ା ବି ହେବା, ମାଡ଼ମର୍ଦନ ବି ହେବେ, ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ।
ଆଜି ଆମେ ସବ୍ କଲେକ୍ଟରଙ୍କର ସାମ୍ନାକୁ ଯାଇ ଆମର ଦାବିପତ୍ର ଉପସ୍ଥାପନ କରି ଫେରିଛୁ। ଯଦି ଏସବୁ ସମସ୍ୟାର ସମାଧାନ ନିକଟ ଭବିଷ୍ୟତରେ ନ ହୁଏ, ତାହେଲେ ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନ ରୂପ ନେବ ଏଇଟା।
ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ଅଖିଳ ଭାରତ କିଷାନ ମଜଦୁର ସଭା। ଜଙ୍ଗଲ ଜମି ପଟ୍ଟା ପ୍ରଦାନ ସମେତ 8 ଦଫା ଦାବି ନେଇ ଏହି ଘେରାଉ କରାଯାଇଥିଲା। ଆନ୍ଦୋଳନରେ ଧରାକୋଟ ବ୍ଲକର ଶତାଧିକ ଆଦିବାସୀ ଯୋଗ ଦେଇଥିଲେ। 19 ଦଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ। କମାପଲ୍ଲୀରୁ ଏକ ବିରାଟ ଶୋଭାଯାତ୍ରାରେ ମଞ୍ଚ କର୍ମକର୍ତ୍ତା ଆସି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସରକାରୀ, ବେସରକାରୀ ବୈଷୟିକ, ଅଣବୈଷୟିକ ଶିକ୍ଷା କେନ୍ଦ୍ର ଏବଂ ନିଯୁକ୍ତିରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ, ପଛୁଆ ବର୍ଗଙ୍କୁ ଚିକିତ୍ସା କ୍ଷେତ୍ରରେ ଆର୍ଥିକ ପ୍ରୋତ୍ସାହନ ଓ ଆଇନ ସହାୟତା ପ୍ରଦାନ ଆଦି 19 ଦଫା ଦାବିକୁ ନେଇ ବିକ୍ଷୋଭ କରାଯାଇଥିଲା। ପୂର୍ବରୁ ପଛୁଆ ବର୍ଗଙ୍କ ନିମନ୍ତେ 27% ସ୍ଥାନ ସଂରକ୍ଷଣ ରହିଥିବା ବେଳେ 2014ରୁ ଏହାକୁ ହ୍ରାସ କରି 11.25% କରାଯାଇଛି। ଏହି ଦାବିକୁ 15 ଦିନ ମଧ୍ୟରେ ପୂରଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ମଞ୍ଚର ସଭାପତି।
ଶିକ୍ଷା କେନ୍ଦ୍ର ଶୂନ କିଛି ପରସେଣ୍ଟ ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ଉପସ୍ଥାପନ କରୁଛୁ 27% ଆମର ସଂରକ୍ଷଣ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ଯଦି ଏଇ ଦାବି ଆମର ଯଦି ପୂରଣ ନ ହେଉଛି, ଆଗାମୀ 15 ଦିନ ଭିତରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ଭବିଷ୍ୟତରେ ପଛେଇବୁ ନାହିଁ।
ବାଙ୍କି ତହସିଲଦାର ଓ ସରକାରୀ ଓକିଲ ମୁହାଁମୁହିଁ। ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବତାକୁ ନେଇ ଏଭଳି ଘଟିଥିଲା ଘଟଣା ବୋଲି ତହସିଲଦାରଙ୍କ ପକ୍ଷରୁ ସୂଚନା ମିଳିଛି। ସରକାରୀ ଓକିଲ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ବୋଲି କହିଛନ୍ତି ସରକାରୀ ଓକିଲ।
ମୋତେ ଡାଇରେକ୍ଟ ଚାର୍ଜ କଲେ ଏବଂ ହାଇ ଟୋନ୍ରେ କହିଲେ। ମୁଁ ତାଙ୍କୁ ବୁଝେଇଲି ଯେ ଆର୍ଆଇ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତାପରେ ସେ କିଛି ଶୁଣିବାକୁ ନାରାଜ। ଆପଣ ଯାହା ହେଲେ କରନ୍ତୁ। ମୁଁ କହିଲି, ଆଜ୍ଞା, ମୁଁ ସାର୍ଟିଫିକେଟ୍ କ'ଣ ଥିଲା, ରେସିଡେନ୍ସ ସାର୍ଟିଫିକେଟ୍ ନା କ'ଣ କି ସାର୍ଟିଫିକେଟ୍ ଥିଲା, ସେଥିପାଇଁ ସେ ମୋତେ ବହୁତ ମାନେ ଗାଳିଗୁଲଜ କଲେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ଭାଷା କହିଲେ।
ଆଲୋକ କୁମାର ବେହେରା ଗୋଟେ ପିଲା, ଯିଏକି ତାର କଲେଜରେ ପାଠ ପଢ଼ିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲା।
22 ତାରିଖ 30 ତାରିଖ ଡେଟ୍ରୁ ଆପ୍ଲାଏ କରି ଅଦ୍ୟାବଧି ସେ RI report ପାଇଁ ପଡ଼ି ରହିଛି, ପାଉନି। ଯେହେତୁ ପିଲାମାନେ କହିଲେ, ମୁଁ ସାଙ୍ଗରେ ଯାଇଥିଲି ଯେ ତହସିଲଦାର ସାର୍ ମହୋଦୟ, ଏ ପିଲାମାନେ କିଭଳି ସାର୍ଟିଫିକେଟ୍ ପାଇପାରିବେ, ତାଙ୍କର କିଛି ଗୋଟେ ବିକଳ୍ପ ବାଟ ଆପଣ କରନ୍ତୁ। ତୁ କିଏ ଅଫିସକୁ ଆସିକି କଥାବାର୍ତ୍ତା କରିବାକୁ? ଏ ଅଫିସକୁ ଯା, ନହେଲେ ପିଅନ ଲଗେଇ ତୋତେ ଏଠି ବାଡ଼େଇକି ବିଦା କରିଦେବି। କୌଣସି ମାନେ ସାମାନ୍ୟତମ ଅଭଦ୍ରୋଚିତ ବ୍ୟବହାର ତାଙ୍କୁ କରିନାହିଁ।
ରାସ୍ତା ପାଇଁ ଧାରଣା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଚାରିଟି ଗ୍ରାମବାସୀଙ୍କର ବିକ୍ଷୋଭ ପ୍ରଦର୍ଶନ। ବ୍ରିଜ ଓ ଭଲ ରାସ୍ତା ଦାବି କରି ଆଜି ବଡ଼ କମ୍ବିଲୋ, ଅରଣ୍ଡା, ଖଳିମାଟି ଓ ଗୋରୁଆମଡ଼ାର ଶତାଧିକ ଲୋକ ବଡ଼ମ୍ବା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ବ୍ଲକକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା ଅଭିଯୋଗ କରିବା ସହ ବାରମ୍ବାର ପ୍ରଶାସନକୁ ନେଇ ଅବଗତ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ ଆଜି ଆନ୍ଦୋଳନ କରିଥିଲେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ତହସିଲଦାର ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 150ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଦିବ୍ୟାଙ୍ଗ, ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା ସମସ୍ୟା ନେଇ ଅଭିଯୋଗ ହୋଇଛି। ଏଥିସହ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିରୁ କିଛି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜନଶୁଣାଣି ଶିବିରରେ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିବା ବେଳେ କଟକ ସଦର ଉପଜିଲ୍ଲାପାଳ ପ୍ରଶାନ୍ତ ପ୍ରଧାନ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବ ଚନ୍ଦ୍ର ସାହୁ ଏବଂ ବହୁ ଅଧିକାରୀ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ରଣପୁର ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଘଟଣାରେ ଫେରାର ଅଭିଯୁକ୍ତ ଦୀପକ ଭୋଇକୁ ଗିରଫ କରିଛି ପୋଲିସ। ବ୍ୟାଙ୍କର ସିସିଟିଭି ଫୁଟେଜ ଆଧାରରେ ଦୀପକକୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଗତ ଏପ୍ରିଲ 6 ତାରିଖରେ ମାଷ୍ଟର ମାଇଣ୍ଡ ଚଗଲା ସହ ସେ ଓ ଅନ୍ୟ 4 ଜଣ ବ୍ୟାଙ୍କରେ ପହଞ୍ଚି ପ୍ରଥମେ ମ୍ୟାନେଜରକୁ ଧମକାଇଥିଲେ। ପିଅନକୁ ଚାବି ମାଗିଥିଲେ, ନ ଦେବାରୁ ତାଙ୍କ ବନ୍ଧୁକ ମୁଣ୍ଡରେ ରଖି ଫୁଟାଇ ଦେଇଥିଲେ। ରଣପୁର ପୋଲିସ ଦୀପକଙ୍କୁ ବ୍ୟାଙ୍କକୁ ଆଣି ତଦନ୍ତ କରିଛି। ଡକାୟତି ଦିନ ସେମାନେ କିଭଳି ବ୍ୟାଙ୍କ ଲୁଟ୍ କରିଥିଲେ ସବୁ ଦେଖାଇଥିଲା ଦୀପକ। ଏ ଘଟଣାରେ ଅନ୍ୟ 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସେ ଭିତରେ ମୁଖ୍ୟ ଅଭିଯୁକ୍ତ ଥିବା ଚଗଲା 2 ଦିନ ତଳେ ଏନକାଉଣ୍ଟରରେ ପ୍ରାଣ ହରାଇଛି।
ଫାଷ୍ଟ ମ୍ୟାନେଜରଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନେଇଗଲେ। ମ୍ୟାନେଜରଙ୍କୁ ସବୁ ନେଇକି ଯାଇକି ଅନ୍ୟ ଲୋକମାନଙ୍କୁ ସବୁ ସେଇ ତା ଭିତରେ ପୁରେଇଲେ। ଚାବି ମାଗିଲେ ମ୍ୟାନେଜରକୁ। ମ୍ୟାନେଜର କହିଲେ ଚାବି ମୋର ଡ୍ରରେ ଅଛି। ତାପରେ ସେଇଠୁ ଚାବି ପାଇଁ ପିଅନକୁ କହିଲେ ଚାବି ଆଣ ବୋଲି। ପିଅନ ଯେମିତି ଲେଟ୍ କଲା, ପିଅନକୁ ମାରିକି ତା ନାକ ଫଟେଇ ଦେଇଥିଲେ। ତାପରେ ସେଇଠୁ ପିଅନ ନେଇ ଚାବି ଦେଲା। ଚାବି ଦେଲାରୁ ସେଇଠୁ ଟ୍ରଙ୍କ ଭାଙ୍ଗି ସେ କରିକି ଆସିଲେ।
କୁନା ଭୋଇ ଓରଫ ଦୀପକକୁ ଆମେ ଗତକାଲି ତାକୁ ସେଠାରୁ ଗିରଫ କରିବାକୁ ସକ୍ଷମ ହୋଇଥିଲୁ। ଆଉ ଯେତିକି ଆସାମୀ ରହିଲେ ସମସ୍ତଙ୍କୁ ଜଲ୍ଦି ଗିରଫ କରାଯିବ ବୋଲି ଆମେ କରୁଛୁ।
ଏପଟେ ଅନୁଗୁଳ ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଡକାୟତଙ୍କୁ ଧରିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ଅନୁଗୁଳ ଡିଆଇଜି ନରସିଂହ ଭୋଳ ଓ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସହ ଆଲୋଚନା କରି ଡକାୟତଙ୍କୁ ଧରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଡକାୟତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏଡିଜି କହିଛନ୍ତି। ତେବେ ରାଉରକେଲାର ବ୍ୟାଙ୍କ ଡକାୟତି, ଅନୁଗୁଳର ଆନ୍ଧ୍ର ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଗୋଟିଏ ଡକାୟତ ଦଳ ହିଁ କରିଥିବା ଅନୁମାନ କରାଯାଉଛି। ସେପଟେ ଅନୁଗୁଳରେ ବଢ଼ୁଥିବା ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ନିକଟରେ ଦାବି କରିଛି ସଚେତନ ନାଗରିକ ମଞ୍ଚ।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଅପରାଧ ବୃଦ୍ଧି ହେଇଛି, ବ୍ୟାଙ୍କ ଡକାୟତି ଠାରୁ ଆରମ୍ଭ କରି ସୁନା ଚେନ୍ ଲୁଟିବା କିମ୍ବା ବାଇକ୍ ଚୋରି ହେବା, ଏଭଳି ବନ୍ଧୁକ ଚାଳନା ମଧ୍ୟ ହେଉଛି, ଆସାମୀ ଫେରାର ମଧ୍ୟ ଅଛି। ଅନେକ କେସ୍ରେ ଆମେ ଦେଖିଛୁ ଯେ ବର୍ତ୍ତମାନ ଜିଲ୍ଲା ପୋଲିସ ସବୁଥିରେ ବିଫଳ ହେଇଛି। ଏସ୍ପିଙ୍କୁ ଭେଟ କଲୁ ଏବଂ ତା 7 ଦିନ ମଧ୍ୟରେ ଏ ଅପରାଧର ସାମିଲ ଥିବା ସମସ୍ତ ଆସାମୀମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରିବା, 7 ଦିନ ପରେ ଆମେ ଗୋଟେ ଜନ ଆନ୍ଦୋଳନ ତିଆରି ଗଢ଼ି ତୋଳିବୁ।
ଅନୁଗୋଳରେ ଯେ ଗୋଟେ ଏପ୍ରିଲ ମାସରେ ଡକାୟତି ହେଇଥିଲା, ଆଉ 2 ଦିନ ତଳେ ମଧ୍ୟ ଗୋଟେ ଡକାୟତି ହେଇଛି। କେସ୍ ସବୁ ଆମେ ଆଉଟସାଇଡ୍ ଷ୍ଟେଟ୍ର କ୍ରିମିନାଲ ମାନେ ଯିଏ କରିଛନ୍ତି ବୋଲି ଆମେ ମୂଳରୁ ସନ୍ଦେହ ପ୍ରକାଶ କରୁଥିଲୁ। ସେଥିରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲୁ ରହିଛି। କ୍ରାଇମବ୍ରାଞ୍ଚ, ଯିଏ ଷ୍ଟେଟ୍ ପୋଲିସ, ଆମେ ଯିଏ ଡିଷ୍ଟ୍ରିକ୍ଟ ପୋଲିସ, ଆମେ ମିଶିକି ସବୁବେଳେ କାମ କରୁଛୁ। ସବୁବେଳେ ମ୍ୟୁଚୁଆଲି ଆମେ ସବୁ ଜଏଣ୍ଟଲି ଟିମ୍ ୱାର୍କରେ ଆମେ ବିଶ୍ୱାସ କରୁଛୁ। ତ ମିଶିକି ଯେତେବେଳେ ଯାହା ଆମର ସାହାଯ୍ୟ ସହଯୋଗ କମ୍ବାଇଣ୍ଡ ଆମେ କରୁଛୁ।
ଅନୁଗୁଳ ନାଲକୋ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଶତାଧିକ ଯୁବକ ବର୍ଷ ବର୍ଷ ଧରି ନିଯୁକ୍ତି ପାଇବା ପାଇଁ ଦାବି କରି ଆସୁଛନ୍ତି। ହେଲେ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଆସନ୍ତା 25 ତାରିଖରେ ଆନ୍ଦୋଳନ କରାଯିବ ବୋଲି ନାଲକୋ ଏଲ୍ଏପି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘ ପକ୍ଷରୁ ରେଳରୋକ କରାଯିବ ବୋଲି ସଂଘ କହିଛି। ଏଥିସହିତ କୋଇଲା ଓ ତୈଳ ପରିବହନ ରେଳପଥ ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛି ସଂଘ। ଏନେଇ ଆଜି ସଂଘର କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଏବଂ ନାଲକୋ ଜିଏମ୍, ଇଡି ଏବଂ ସିଏମ୍ଡିକୁ ମଧ୍ୟ ଆମେ ଦେଖା କରିଥିଲୁ। ସେମାନେ ଠିକା ଶ୍ରମିକର ନିଯୁକ୍ତି ଦେବା ପାଇଁ ଆମକୁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦେଲେ ନାହିଁ। ତେଣୁ ଆମ ସଂଘ ନିଷ୍ପତ୍ତି ନେଇଛି, ଆଗାମୀ 25 ତାରିଖ ଦିନ ନାଲକୋ ରେଲକୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ଜମି ପଟ୍ଟା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ତେନ୍ତୁଲେଇ ପଞ୍ଚାୟତ ଅନ୍ତର୍ଗତ ଦେଓଝରଣା ନୂଆସାହିର 50ଟି ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ପ୍ରାୟ 50 ବର୍ଷ ହେଲାଣି ନୂଆସାହିର ଏହି 50ଟି ପରିବାରର ଜମିବାଡ଼ି ନଥିବାରୁ ସରକାରୀ ଜମିରେ ଘର କରି ରହୁଛନ୍ତି। ସେହି ଜମିର ପଟ୍ଟା ପ୍ରଦାନ କରିବାକୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ଆସୁଥିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ଧାରଣା ଦେଇଛନ୍ତି। ଆଜି ସ୍ଥାନୀୟ ସମିତି ସଭ୍ୟା ନୀଲମ ଲାଲ ଓ ସମାଜସେବୀ ବିନୋଦ ଲାଲଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ତୁରନ୍ତ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାନଗଲେ ଏହି ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କିଛି ଦିନ ତଳେ ଭଦ୍ରକ ମେଡିକାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ନାବାଳିକାଙ୍କର ମୃତ୍ୟୁକୁ ନେଇ ପ୍ରତିବାଦ କରିବାରୁ ସାମାଜିକ କର୍ମୀ ପ୍ରକାଶ ସାମଲଙ୍କୁ ପୁଲିସ ଗିରଫ କରିଥିଲା। ଏହାକୁ ବିରୋଧ କରି ଭଦ୍ରକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କିଛି ଦିନ ତଳେ ଧାମନଗର ଥାନା ଚୁଡ଼ାକୁଟି ଅଞ୍ଚଳର ଅଭିମନ୍ୟୁ ମଲ୍ଲିକଙ୍କ ଝିଅ ଦେବସ୍ମିତାଙ୍କୁ ବାନ୍ତି ହେବାରୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଗ୍ୟାସ୍ ଯୋଗୁଁ ବାନ୍ତି ହୋଇଛି ବୋଲି କହି ପଳାଇ ଯାଇଥିଲେ। ହେଲେ ପରେ ନାବାଳିକା ଗୁରୁତର ହେବାରୁ ପରିବାର ଲୋକେ କର୍ତ୍ତବ୍ୟରେ ଥିବା ନର୍ସ ଓ ଆଟେଣ୍ଡାଣ୍ଟ ଏବଂ ଡାକ୍ତରଙ୍କୁ ଗୁହାରି କଲା ପରେ ମଧ୍ୟ ଏମାନଙ୍କ କଥା କେହି ଶୁଣିନଥିଲେ। ତେଣୁ ଚିକିତ୍ସା ଅବହେଳା ଯୋଗୁଁ ନାବାଳିକାଟିର ଜୀବନ ଚାଲିଗଲା ବୋଲି ପରିବାର ପକ୍ଷରୁ ସହରାଞ୍ଚଳ ଥାନାରେ ଏତଲା ଦିଆଯାଇଥିଲା। ଘଟଣାର 5 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୃକ୍ତ ଡାକ୍ତର ନର୍ସଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଏବଂ ପ୍ରତିବାଦ କରୁଥିବା ସାମାଜିକ କର୍ମୀଙ୍କୁ ପୋଲିସ ଗିରଫ କରିବା ଘଟଣାକୁ ନିନ୍ଦା କରିଛି ବିଜେପି ଯୁବମୋର୍ଚ୍ଚା। ପ୍ରକାଶ ସାମଲଙ୍କୁ ତୁରନ୍ତ ଛାଡ଼ିବା ସହ ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଆଉ ଥରେ ଦାବି କରୁଛୁ, ଯଦି 7 ଦିନ ଭିତରେ ଦେବସ୍ମିତା ଘଟଣା ଉପରେ ଡାକ୍ତର ଏବଂ ତାଙ୍କର ସହଯୋଗୀମାନଙ୍କୁ ଚାକିରିରୁ ନିଲମ୍ବିତ ସହିତ ଗିରଫ କରା ନଯାଏ, ଆମେ ବାଧ୍ୟ ହୋଇ ସିଡିଏମ୍ ଅଫିସ ଘେରାଉ କରିବୁ, ଜିଲ୍ଲାପାଳ ଅଫିସକୁ ଘେରାଉ କରିବୁ ଏବଂ ଯୁବମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ କରିବୁ।
ଏପଟେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ସ୍ଥାୟୀ ଡାକ୍ତର। ଏଥିସହ ଅନ୍ୟାନ୍ୟ କର୍ମଚାରୀ ଅଭାବ କାରଣରୁ ସ୍ଥାନୀୟ ରୋଗୀ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ବ୍ଲକ ବିଜେପି କର୍ମୀ ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିକ୍ଷୋଭ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 10ଟି ପଞ୍ଚାୟତର 25ଟି ଗ୍ରାମବାସୀ ନିର୍ଭର କରୁଛନ୍ତି। ହେଲେ ଏଠାରେ ବର୍ଷ ବର୍ଷ ଧରି ସ୍ଥାୟୀ ଡାକ୍ତର ନଥିବାରୁ ସାମାନ୍ୟ ଜ୍ୱର ହେଲେ ବି ଲୋକେ 12 କିଲୋମିଟର ଦୂର ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆନ୍ଦୋଳନକାରୀ ବିଜେପି କର୍ମୀ ଏକ ଦାବିପତ୍ର ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲା ନାୟକଗୁଡ଼ା ନିକଟସ୍ଥ ମାଳିଗୁଡ଼ା ନଦୀରେ ମାଛ ଧରିବାକୁ ଯାଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 32 ବର୍ଷୀୟ ମଦନ ଫଟକା ବୋଲି ଜଣାପଡ଼ିଛି। ନଦୀରେ ମାଛ ଧରିବା ବେଳେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଜଳସ୍ରୋତ ବଢ଼ିଯାଇଥିଲା ଏବଂ ମଦନ ପାଣିରୁ ବାହାରି ପାରିନଥିଲେ। ସ୍ଥାନୀୟ ବାସିନ୍ଦା ମଦନକୁ ଖୋଜି ନ ପାଇବାରୁ ମାଥିଲି ଅଗ୍ନିଶମ ବିଭାଗର ସହାୟତା ନିଆଯାଇଥିଲା। ଏପଟେ ଢେଙ୍କାନାଳ କାମାକ୍ଷାନଗରରେ ଦୁଃଖଦ ଘଟଣା। ତୁମୁସିଙ୍ଗା ଥାନା କନ୍ତି ଓ ପୁଟସାହି ଗାଁ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଭଉଣୀ ଦୁଇ ଜଣ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ମୃତକ ହେଲେ ସିଲି କମାର ଏବଂ ପ୍ରଭାତୀ କମାର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଅଁଳାବିରିଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତର ଖୁଣ୍ଡୁଗୋଡ଼ା ଗାଁରେ ଟ୍ରାକ୍ଟର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଜମିରେ ଚାଷ କରିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ନାବାଳକ ସୁକୁମନ ସାନ୍ତା ଓ ଡ୍ରାଇଭର କମୁଳୁ ସାନ୍ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏଥିସହ ଜଣେ ଗୁରୁତର ନବରଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଏହି ଦୁଇ ଜଣ ଚାପି ହୋଇଯାଇଥିଲେ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ଜଙ୍ଗଲରେ ହତ୍ୟା କରିବା ପରେ ଘରକୁ ଆଣି ଫେରାର ହୋଇଯାଇଛି ସ୍ୱାମୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଖରବା ଗାଁରେ। ସୂଚନା ଅନୁଯାୟୀ ଜେଟା ମହ୍ଲାର ଓ ସ୍ତ୍ରୀ କଙ୍କଡ଼ ମହ୍ଲାର ନିକଟସ୍ଥ ଜଙ୍ଗଲକୁ କାଠପତ୍ର ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ଦୁହିଁଙ୍କ ମଧ୍ୟରେ କଳହ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଜେଟା ନିଜ ସ୍ତ୍ରୀ କଙ୍କଡ଼ଙ୍କୁ ଟାଙ୍ଗିଆରେ ହାଣିବା ଫଳରେ ମୃତ୍ୟୁ ହୋଇଛି। ପରେ ଅଭିଯୁକ୍ତ ସ୍ୱାମୀ ଜେଟାର ମୃତ ସ୍ତ୍ରୀଙ୍କୁ ଜଙ୍ଗଲରୁ ଘରକୁ ଆଣି ମୃତଦେହ।
ଗାଈରେ ଯାଇଥିଲୁ ଜଙ୍ଗଲକୁ, ଆଉ ସେମାନେ ଯେନ୍ ବେଳା ଜଙ୍ଗଲକୁ ଯାଇଥିଲା, ଜଙ୍ଗଲରୁ ଯେତେବେଳେ ବର୍ଷା ହେଲା 4ଟା ବେଳକୁ ସେ ମାରିକିନା ଘରେ ତୁନକିନା ଶୋଇ ଦେଇଥିଲା। ଆମେ ତ ପର ଛେଳି ଗାଈ ଚରେଇକିନା ଢୋକେ ବାନ୍ଧି ବୁନ୍ଧା ଦରନୁ, ବାନ୍ଧି ବୁନ୍ଧା ଦେଇକିନା ପାଣି ପୁଣି ଆମେ ରୋଷେଇବାସ କରିକିନା ଖାଉଥିଲୁ।
ବୋହୂ ଆଗରେ ପାଟି କଲା ପରା କୁଆଡ଼େ, ସେ ତାର ରାଗ ହେଲା। ଦୁଇ ଜଣ ଯାକେ ନିଶା ଖାଇଥିଲେ, ତାର ରାଗ ଉଠିଲା, ଇଏ ପଳେଇଗଲା, ଏତିକି।
ବାଲେଶ୍ୱର ତାମୁଳିଆ ଫାଟକ ନିକଟରେ ଥିବା ଜାଇକା ହୋଟେଲକୁ ଗୁଳିମାଡ଼। ହୋଟେଲ କାଚକୁ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏଥିରେ କେହି ଆହତ ହୋଇନାହାନ୍ତି। ଗୋଟିଏ ମୋଟର ସାଇକେଲରେ 3 ଜଣ ଯୁବକ ଆସି ଗୁଳି ଫୁଟାଇଥିଲେ। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ।
ଗୋଟେ ସିକ୍ୟୁରିଟି ଡ୍ୟୁଟି କରୁଥିଲି, ବାଇକ୍ରେ ଆସିଲେ ତିନିଟା ପିଲା। ଆସିକି ଗୋଟେ ପିଲା ବାଇକ୍ରେ ରହିଲା, ଦୁଇଟା ପିଲା ମୋ ପାଖକୁ ଆସିଲେ। ଆସିକି ମୋତେ ପଚାରିଲେ, ତୁମେ କେତେ ଦିନ କାମ କଲଣି? ମୁଁ କାଲି ପରରୁ କାମ କଲି। କହିଲା, ତୁମ ପୁଲିସ କେତେ ଜଣ ଅଛନ୍ତି? ମୁଁ 4-5 ଜଣ ଅଛି। କହିଲା, ତୁମ ମାଲିକ? ମୁଁ ଉପରେ ଅଛନ୍ତି। ଯାଇକି କହିଲେ, ଯା ତମ ମାଲିକକୁ ଡାକିବ। ତାପରେ ଗୋଟେ ଫଲ୍ସ ଫାୟାରିଂ କଲେ। କଲା ପରେ ମୁଁ ଯାଇଲି ଗଲି ମାଲିକକୁ ଡାକିବା ପାଇଁ। ମାଲିକକୁ ଡାକିକି ଆସିଲା ବେଳକୁ ଆଉ ଦୁଇ ରାଉଣ୍ଡ ଫାୟାରିଂ କରିକି ପଳେଇଲେଣି। ଆଉ ସେଠି କାଚ ଆମର ଭାଙ୍ଗି ଯାଇଛି, ଦୁଇଟା କାଚ।
ସେ ପିଲା କିଏ ମୁଁ ଆକ୍ଚୁଆଲି ଜାଣେନି। ପିଲା ତ ମାନେ ଦେଖାହେଉଛି, ଟୋଟାଲ୍ କ୍ଲିୟର ଆସୁଛି ଫୁଟେଜର, କିନ୍ତୁ ଜଣାପଡ଼ୁନି।
ଆଗରୁ କେବେ ଫୋନ୍ କରିଥିବେ କି କ'ଣ?
ନା, ସେମିତି ଏମିତି ଫଲ୍ସ ଫୋନ୍ ମାନେ ଇଏ କରିକି ଆସିଥିଲା। ମୁଁ ସେ ଯଜନ ପାଣିଗ୍ରାହୀ କହୁଛି ମୋତେ ପଇସା ଦରକାର, ପ୍ରୋଟେକ୍ସନ୍ ଦରକାର, ଏମିତି ସେ କହୁଥିଲା। ମୁଁ ଭାବୁଥିଲି କ'ଣ କିଏ ଖାମଖିଆଲି ଏମିତି କରୁଛି, ମୋର ତ କାହା ସହିତ କିଛି ଶତ୍ରୁତା ନାହିଁ। ମୁଁ ଭାବିନି ବୋଧେ କିଏ କ'ଣ ଖାମଖିଆଲି ଏମିତି କରୁଛି।
ଏଇ ଫଲ୍ସ କଲ୍ କରିକି ଏଇ କଥା କହୁଥିଲେ?
ହଁ।
ଯାହା ଡାଉଟ୍ କରୁଛୁ ଆମେ ଧମକଉଥିବେ, କିନ୍ତୁ ଯେହେତୁ ଏଇଟା ତଦନ୍ତ ଚାଲିଛି ତା ବିଷୟରେ ମୁଁ ଏବେ କିଛି କହିପାରିବିନି।
କ'ଣ ସାର୍ କାରଣ ହେଇପାରେ ଅନୁମାନ କରୁଛନ୍ତି?
ନା, ଆମେ ଅନୁମାନ କରୁଛୁ ଯେ ସେ ତାଙ୍କୁ ଡରାଇବା ପାଇଁ ଏଇଟା କରୁଥିବେ। ନୂଆ ହୋଟେଲଟା କାଲି ଖୋଲା ହେଇଛି, ଅନ୍ୟ କିଛି କାରଣ ନଥିବ।
ଡରେଇବା ମାନେ ଦାଦା?
ଆଉ ନିଶ୍ଚୟ ତାଙ୍କର ସେ ଆଶା ଥିବ ଯେ ଧମକେଇଲେ ପଇସା ମିଳିବ, ପଇସା ମିଳିବ ବୋଲି ଭାବୁଥିବେ, ସେଇଥିପାଇଁ ସେ ଧମକେଇଥିବେ। କିନ୍ତୁ ଯେହେତୁ ଏଇଟା ତଦନ୍ତ ଚାଲିଛି, ଆଉ ବିଶେଷ କିଛି ମୁଁ କହିପାରିବିନି।
ଖୋର୍ଦ୍ଧା ସଦର ଥାନା ଦୁର୍ଗାପୁର ଗାଁରେ ବୋମାମାଡ଼। ଜଣଙ୍କ ଘର ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ବେଳେ ଏଥିରେ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ମାଲକାନଗିରି ଜିଲ୍ଲାରେ ମାଓ ବିରୋଧୀ ପୋଷ୍ଟର। ପଡ଼ିଆ ଥାନା ଓ କାଲିମେଳା ଥାନା ମଧ୍ୟରେ ଥିବା ନକ୍ସଲ ପ୍ରଭାବିତ ବାପନପାଲି ଗ୍ରାମ ପଞ୍ଚାୟତ ଭବନରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ହିଂସାମୁକ୍ତ ଓଡ଼ିଶା ଅଭିଯାନକୁ ବିରୋଧ କରି କାଲିମେଳା ଏରିଆ କମିଟି ପକ୍ଷରୁ ଜାରି କରାଯାଇଥିଲା 5 ପେଜ୍ର ପ୍ରେସ୍ ନୋଟ୍। ଏହାକୁ ବିରୋଧ କରି ହିଂସାମୁକ୍ତ ଓଡ଼ିଶା ଅଭିଯାନ ତରଫରୁ ଏହି ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। ବନ୍ଧୁକ ଛାଡ଼ି ବିକାଶ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ପ୍ରଥମେ ବିବାହର ମିଥ୍ୟା ପ୍ରତିଶ୍ରୁତି, ପରେ ଅପହରଣ ଓ ଦୁଷ୍କର୍ମ, ଏପରି ଏକ ଅଭିଯୋଗ ଆସିଛି ବଲାଙ୍ଗୀର କଣ୍ଟାବାଞ୍ଝିରୁ। ଜଣେ ଆଦିବାସୀ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମଞ୍ଜିତ ସରାଫ ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜୁନ୍ 7 ତାରିଖ ଦିନ ଅଭିଯୁକ୍ତ ପୀଡ଼ିତାଙ୍କୁ ବିବାହ ପ୍ରଲୋଭନ ଦେଖାଇ ନୂଆପଡ଼ାକୁ ଅପହରଣ କରିନେଇଥିଲା। ସେଠାରେ ଗୋଟିଏ ଘରେ ଭଡ଼ା ନେଇ ଉଭୟ ମାସେ ରହିଥିଲେ। ମାତ୍ର ନାବାଳିକା ଜଣକ ବିବାହ କରିବାକୁ ଜିଦ୍ ଧରିବାରୁ ଯୁବକ ଜଣକ ଫେରାର ହୋଇଯାଇଥିଲା। ନାବାଳିକା ଜଣକ ନୂଆପଡ଼ାରୁ ଆସି କଣ୍ଟାବାଞ୍ଝି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ନାବାଳିକାଙ୍କର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଥାନା ବଲାଙ୍ଗୀର ଅଣ୍ଡରରେ ଗୋଟେ କେସ୍, ମର୍ଡର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି। Kantabanji case number 93 dated 8/7/18, under section 363, 366, 376 IPC, oblique 6 POCSO Act, oblique 3 2B SC ST PA Amendment ଆକ୍ଟରେ କରାହେଇଛି। କେସ୍ ତଦନ୍ତ ଚାଲିଛି, ପ୍ରୟାସ କରାଯାଉଛି ଯେତେ ଶୀଘ୍ର ହେଇପାରିବ ମୋଦାଲାକୁ ଆରେଷ୍ଟ କରାଯିବ।
ମଞ୍ଜିତ ସରା ବୋଲି ପିଲାଟେ ମୋତେ ଲଭ୍ କରୁଥିଲା 3 ମାସ ତଳେ। ଆରୁ ଆମର୍ ଗାଁକେ ଯାଇକରି ମୋତେ ବାଇକ୍ରେ ଜବରଦସ୍ତି ଆନି ପକାଲା ବିହା ହେମି ବୋଲିକରି। ଆରୁ ମୁଇଁ ନେଇ ଯା ବୋଇନି କି ମୋତେ ତୁମର୍ ଘରେ ବମ୍ ବ୍ଲାଷ୍ଟ କରିଦେମି, କି ତୁଇ ଯାକେ ବିହା ହେବୁ ସେ ତାକେ ମର୍ଡ଼ର କରିଦେମି, ଏନ୍ତା କରମି ବେଲା। ଆରୁ ଯେ ମୋତେ ଜବରଦସ୍ତି ଆଣିଲା, ଭଡ଼ା ଘରେ ରଖିଦେଲା, ଆର୍ ଯେ କେନ୍କେ ଫେରାଲ ହେଇଦେଇଛେ।
ଭଦ୍ରକ ଜିଲ୍ଲାରେ ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଓଡ଼ିଶା ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। କ୍ଷିତୀଶ ସାମନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କିନ୍ନର କାଜଲଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାରେ ଘରୋଇ ହିଂସା ଓ ଶିଶୁ ନିର୍ଯାତନା ନିୟନ୍ତ୍ରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ହୋଇଥିଲା। ଦିନକୁ ଦିନ ସମାଜରେ ଯେପରି ଘରୋଇ ହିଂସା ଦେଖାଦେଉଛି, ତାକୁ ରୋକିବା ପାଇଁ ସମସ୍ତେ ସଚେତନ ହେବା ସହ ସମାଜକୁ ସଚେତନ କରିବା ପାଇଁ ସମସ୍ତେ ଆଗାଇ ଆସିବାକୁ ଆହ୍ୱାନ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ବେଆଇନ ଗୁଟଖା କାରଖାନା ଉପରେ ଜିଲ୍ଲା ପ୍ରଶାସନର ଚଢ଼ଉ। ବିପୁଳ ପରିମାଣର ଗୁଟଖା ପ୍ରସ୍ତୁତ ସାମଗ୍ରୀ ଓ ମେସିନ୍ ସହ 6 ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ରେଡ୍ କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନର ପଦକ୍ଷେପ। ବଦଳିଲେ ବୌଦ୍ଧ ବୁଢ଼ୀ ବଳଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ। ବଦଳି କରିବା ସହିତ ଆତ୍ମସାତ କରିଥିବା ଟଙ୍କା ଆଦାୟ କରାଯିବ ଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ୀ ବଲଣ୍ଡା ପ୍ରାଥମିକ ବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏଥିସହିତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ଓ ପାଇଖାନା ଘର ନିର୍ମାଣର ଅର୍ଥ ଆତ୍ମସାତ କରିବା, ବିଦ୍ୟାଳୟକୁ ନିୟମିତ ଆସୁନଥିବା ପ୍ରଧାନ ଶିକ୍ଷକ ମନମାନି କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ 4 ଦିନ ହେଲା ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବା ସୂଚନା ମିଳିଛି।
ଆମ ପାଖେ ସୂଚନା ଅଛି, ହେଡ଼ମାଷ୍ଟର ତାଙ୍କର ଯେଉଁ ଆଡ଼ଭାନ୍ସ ନେଇଥିଲେ ସ୍କୁଲ ଘର ପାଇଁ, ସେ କାର୍ଯ୍ୟ କରିନାହାନ୍ତି। ତାଙ୍କ ନାଁରେ ଆମେ ଭିଜିଲାନ୍ସ କେସ୍ ବି କରିଛୁ। ଭିଜିଲାନ୍ସ ଗୋଟେ କେସ୍ ବି ଇନଷ୍ଟିଚ୍ୟୁଟ୍ କରିଛନ୍ତି ଏବଂ ଆକର୍ଡ଼ିଂଲି ପଦକ୍ଷେପ ବି ନିଆହେଇଛି ଏବଂ ଆମେ ବି ତାଙ୍କୁ ଅନ୍ୟତ୍ର ବଦଳି କରିଛୁ ଏବଂ ଖୁବ୍ ଜଲ୍ଦି ସେ ଟଙ୍କା ତାଙ୍କଠୁ ରିକଭରି ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ଆମେ ଗ୍ରହଣ କରିବୁ।
ଜେଲ୍ରୁ ସର୍ତ୍ତମୂଳକ ଜାମିନରେ ମୁକୁଳିଲେ ଶିବା ବିଶୋଇ। 2010 ମସିହାରେ ଦୁର୍ଦ୍ଦାନ୍ତ ଅପରାଧୀ ଚିକେନ ରବି ଓରଫ ରବି ବେହେରା ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲେ ଶିବା। ଦୀର୍ଘ 8 ବର୍ଷ ଜେଲ୍ରେ ରହିବା ପରେ ଆଜି ସର୍ତ୍ତମୂଳକ ଜାମିନ ପାଇ ଜେଲ୍ରୁ ମୁକୁଳିଛନ୍ତି ଶିବା। ଶିବା ହେଉଛନ୍ତି ଲାଞ୍ଜିପଲ୍ଲୀ କାର୍ ଉପରେ ବୋମାମାଡ଼ ମାମଲାରେ ଆହତ ହୋଇଥିବା ସୁଶାନ୍ତ ବିଶୋଇଙ୍କ ପୁଅ। ଜେଲ୍ରୁ ବାହାରିବା ପରେ କଡ଼ା ସୁରକ୍ଷା ଭିତରେ ଶିବାଙ୍କୁ ବାହାରକୁ ନେଇଛି ପୋଲିସ।
ହୀନ ମାନସିକତା ବ୍ୟକ୍ତିର ଅମାନବୀୟ କାଣ୍ଡ। ବୋରୱେଲରେ ବିଷ୍ଠା ପୁରାଇ ଗାଁ ଲୋକଙ୍କୁ ପିଇବା ପାଣିକୁ ଦୂଷିତ କରିଛି ଜଣେ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁଟେନପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ମାସେ ହେବ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗାଁରେ ରହିଛି ତିନିଟି ନଳକୂଅ, ହେଲେ ତିନିଟି ଯାକ ନଳକୂଅର ସାମ୍ନା ପ୍ଲେଟ୍ ଖୋଲା ଥିବାରୁ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି, ଯାହାଫଳରେ ନଳକୂଅର ପାଣି ପିଇବା ପାଇଁ ଅଯୋଗ୍ୟ ହୋଇଛି। ଗାଁର ଜଣେ ବଦାନ୍ୟ ବ୍ୟକ୍ତି ନିଜ କୂଅରୁ ଗାଁ ଲୋକଙ୍କୁ ପିଇବା ପାଣି ଯୋଗାଉଛନ୍ତି, ହେଲେ ସେ ମଧ୍ୟ ବିଲକୁ ଚାଷ ପାଇଁ ପଳାଇବା ପରେ ଗାଁ ଲୋକ ହଇରାଣ ହେଉଛନ୍ତି। ଘଟଣା ନେଇ ଗାଁ ଲୋକେ ସରପଞ୍ଚଙ୍କୁ ଜଣାଇବା ପରେ କିଛି ଦିନ ପାଇଁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିଲା, ହେଲେ ତା ବି ବନ୍ଦ ହୋଇଗଲା। ଗାଁ ଲୋକେ ପୁଇନ୍ତଳା ପୋଲିସ ନିକଟରେ ଘଟଣା ନେଇ ଅଭିଯୋଗ କରିବା ପରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ପ୍ରକଟ ହେବା ପରେ ପୁଇନ୍ତଳା ବିଡିଓ ପ୍ରବୀଣ କୁମାର ବାଘୁଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ନଳକୂଅଗୁଡ଼ିକରେ ବ୍ଲିଚିଂ ପାଉଡର ପକାଇଥିଲେ। ନଳକୂଅର ପାଣିକୁ ପମ୍ପିଂ କରି ନିଷ୍କାସନ କରାଯାଇଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ କହିଛନ୍ତି। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜ ବୃତ୍ତି ଜଙ୍ଗଲରେ ମାଇ ହାତୀର ମୃତ୍ୟୁ ହୋଇଛି। ହାତୀର ଆନୁମାନିକ ବୟସ 6ରୁ 7 ବର୍ଷ ହେବ। ପାହାଡ଼ରୁ ଖସିପଡ଼ି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ପଚି ସଢ଼ି ଯାଇଥିବାରୁ କିଛିଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ମହାନଦୀ କୂଳକୁ ସବୁଜ ଓ ସୁନ୍ଦର କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ସବୁଜ ମହାନଦୀ ଅଭିଯାନ ଜୋରସୋରରେ ଚାଲିଛି। ଗତକାଲି ଲଗାଯାଇଥିବା ଗଛ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହ ସ୍ଥାନୀୟ ଲୋକେ ଗଛଗୁଡ଼ିକୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ସଚେତନ କରାଯାଉଛି। ଗ୍ରୀନ୍ ସମ୍ବଲପୁରିଆ ଟିମ୍ ଏନେଇ ପ୍ରୟାସ ଚଳାଇଛନ୍ତି। ସେପଟେ ଅଗଷ୍ଟ 15 ସୁଦ୍ଧା ମହାନଦୀ କୂଳରେ ଗଛ ଲଗାଇବା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ପଣସ ଗଛ କାଲି ଲାଗିଛେ। ସବୁ ଗଛରେ ଟ୍ରି ଗାର୍ଡ ଲଗାଯାଉଛେ, ଲଗା ଚାଲିଛେ। ପ୍ରୋବାବଲି 2 ଦିନରେ ଟ୍ରି ଗାର୍ଡ ଲଗା ସରିଯିବା। ପାଣି ଦେବାର ଲାଗି ଆମେ ଲୋକମାନଙ୍କର ଉପରେ ଯେନ୍ ନଦୀ କୂଳରେ ଏରିଆ ଅଛେ, ସେନ ଲୋକମାନଙ୍କୁ ଆମେ ସଚେତନ କରିଛୁ। ସେମାନେ ଏଭ୍ରି ଡେ କିଛି କିଛି ପାଣି ଦେବେ।
ସବୁଜ ମହାନଦୀ 2018 ଯେଉଁ ମିଶନଟା ଅଛି, ଏଥିରେ ପାଖାପାଖି 2 ଲକ୍ଷ ଗଛ ସମ୍ବଲପୁର ଲଗାଇବାର ଆମର ଚେଷ୍ଟା ଅଛି। ଏଇ ରିଙ୍ଗ ରୋଡ଼ରେ ଆମେ 50ଟାରୁ ଉର୍ଦ୍ଧ୍ୱ ଅନୁଷ୍ଠାନକୁ ଆମେ ମିଶାଇଥିଲୁ ଆଉ ସମସ୍ତେ ଏହାର ଗଛର ଯତ୍ନ ନେଉଛନ୍ତି। ଆଉ ଆମେ ଗୋଟେ ଏବେ ପ୍ରୟାସ କରୁଛୁ ଯେ ଯେଉଁ ପାର୍ଟିକୁଲାର ଏରିଆ ଡିଭାଇଡ଼ କରାଯାଇଛି ସମସ୍ତଙ୍କ ପାଇଁ, ଯେଉଁ ଏରିଆର ଗଛଟା ବଞ୍ଚିବ, ଆର ବର୍ଷକୁ ସେ ଅନୁଷ୍ଠାନମାନଙ୍କୁ ଆମେ ପୁରସ୍କୃତ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛୁ।
କଟକ ପେଟିନସାହି ଅଞ୍ଚଳରୁ ଉଦ୍ଧାର ନାବାଳକକୁ ଆଜି ବାଲେଶ୍ୱର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ପ୍ରାୟ ମାସେ ତଳେ ଘରୋଇ କାମରେ ନିୟୋଜିତ ଜଣେ ନାବାଳକକୁ ଉଦ୍ଧାର କରି ବସୁନ୍ଧରାରେ ରଖିଥିଲା କଟକ ସିଡବ୍ଲ୍ୟୁସି। ଘଟଣା ସମ୍ପର୍କରେ ତନାଘନା କରିବା ପରେ ନାବାଳକକୁ ଆଜି କଟକ ସିଡବ୍ଲ୍ୟୁସି ବାଲେଶ୍ୱର ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ସେଠାରେ ପିଲାଟିକୁ ତାର ପରିବାରକୁ ହସ୍ତାନ୍ତର କରାଯିବ। ପିଲାଟିକୁ କଟକର ଜଣେ ବ୍ୟକ୍ତି ଘରେ କାମ କରିବା ପାଇଁ ମଧ୍ୟସ୍ଥିଙ୍କ ମାଧ୍ୟମରେ ଆଣିଥିବା ଅଭିଯୋଗ ହୋଇଥିଲା। ଏହାପରେ ପିଲାଟିକୁ ଉଦ୍ଧାର କରିଥିଲା କଟକ ସିଡବ୍ଲ୍ୟୁସି।
ଗୋଟେ ଛୋଟ ଝିଅ ଯିଏ ଜଣଙ୍କ ଘରେ ତାକୁ ଘରୋଇ କାମରେ ସାହାଯ୍ୟ କରିବା ପାଇଁକା ରଖିଥିଲେ, ତାକୁ କୌଣସି ପାଠପଢ଼ା କରାଉନଥିଲେ। ଏହାର ଖବର ପାଇଲା ପରେ କୌଣସି ବିଶେଷ ସୂତ୍ରରୁ ଚାଇଲ୍ଡ ଲାଇନ୍ ତାକୁ ରେସ୍କ୍ୟୁ କରିକି CWC ସାମ୍ନାରେ ପ୍ରଡ୍ୟୁସ୍ କରିଥିଲା। ବାଲେଶ୍ୱର ଚାଇଲ୍ଡ ୱେଲଫେୟାର କମିଟି ପାଖରେ ତାକୁ ପ୍ରଡ୍ୟୁସ୍ କରିବା ପାଇଁ ପଠାଇ ଦିଆଯାଇଛି। ସେଠି ତା ବାପାଙ୍କୁ ଡାକିକି ହସ୍ତାନ୍ତର କରିଦିଆଯିବ।
କୋଟିଆରେ ରୋକାଯିବା ଆନ୍ଧ୍ରର ଅନୁପ୍ରବେଶ। ବିବାଦୀୟ କୋଟିଆ ଅଞ୍ଚଳର ଉନ୍ନୟନ କାମ କରି ପଡ଼ୋଶୀ ରାଜ୍ୟ ଲୋକଙ୍କୁ ପ୍ରଭାବିତ କରିବାକୁ ଗତ ଡିସେମ୍ବର 9ରେ ଆସି କମ୍ବଳ ଭତ୍ତା ବାଣ୍ଟିଥିଲେ। ଏହାକୁ ବିରୋଧ କରିଥିଲା ରାଜ୍ୟ ରେଭିନ୍ୟୁ କମିଶନ। କେବିକେ ମୁଖ୍ୟ ପ୍ରଶାସକଙ୍କ ସମେତ ଏକ 5 ଜଣିଆ ସଦସ୍ୟ କୋଟିଆ ଗସ୍ତ କରିଛନ୍ତି। ବିବାଦୀୟ 21 ଖଣ୍ଡ ଗାଁ ଲୋକଙ୍କର ସମସ୍ୟା ବୁଝିଛନ୍ତି ପ୍ରଶାସନ। ଦୀର୍ଘଦିନର ଅବହେଳା ପରେ ଆନ୍ଧ୍ରର ଦାଦାଗିରି ଉପରେ ରୋକ ଲଗାଇବାକୁ ପ୍ରଶାସନ କରିଛି ପ୍ରୟାସ। ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୋଟିଆରେ ଥିବା ପିଏଚ୍ସିକୁ ଉନ୍ନତିକରଣ କରାଯିବ। ଏଥିସହ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଅନୁମତି ମିଳିଛି। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ସହ 3 ଏକର ଜାଗା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ। କୋଟିଆ ଗସ୍ତ ପରେ ସେଠାରେ ନୂତନ ଉଚ୍ଚ ବିଦ୍ୟାଳୟ ଏବଂ ଥାନା ପାଇଁ ଜାଗା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆମେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପ୍ଲାନ୍ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ। ସେଇଟା ଗୋଟେ 10 ବେଡେଡ଼ ହସ୍ପିଟାଲ ଆଉ ଷ୍ଟାଫ୍ କ୍ୱାର୍ଟର ପାଇଁ ବୋଲି ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ ପଳେଇ ଆସିଛି। ସେଠି କଲେକ୍ଟର ଆମକୁ 3 ଏକର ଜାଗା ଦେବେ। ଡିମାର୍କେସନ୍ କାଲି ହେଇଯାଇଛି। ସେ ଜାଗାଟା ଆମକୁ ଆମ ହାତକୁ ଆସିଗଲା ପରେ ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଏଷ୍ଟିମେଟ୍ କରିକିରି କାମ ଆରମ୍ଭ କରିବୁ। Medical officer, pharmacy, staff nurse, attendant, sweeper ସବୁ ରହିବେ। ତା ସହିତ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ଆମେ କୋଟିଆ ପାଇଁ ସ୍ପେଶାଲ କରିବୁ।
କୋଟିଆରେ ଏବେ ଗଭର୍ଣ୍ଣମେଣ୍ଟ ନୂଆ ହାଇସ୍କୁଲ ପାଇଁ ପରମିଶନ ଦେଇଦେଲେ ଆଣ୍ଡ 10 ବେଡେଡ୍ ହସ୍ପିଟାଲ ପାଇଁ ବି ପରମିଶନ ଦେଇଛି ଆଣ୍ଡ ନୂଆ ପୋଲିସ ଷ୍ଟେସନ ଯାହା ହେବ ସେ ପାଇଁ ବି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ହେଇଗଲା। ତ ଭେରି ସୁନ୍ କାମ ଆରମ୍ଭ ହେବ।
ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୁ ଟ୍ରେନ୍। ରାଉରକେଲାରେ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରୁ ରାଉରକେଲାକୁ 3.5 ଘଣ୍ଟା ଲାଗିବ। ରାଉରକେଲାରୁ ସକାଳ 7:20ରେ ଛାଡ଼ି ସମ୍ବଲପୁରରେ 10:55ରେ ପହଞ୍ଚିବ। ସେହିପରି ସମ୍ବଲପୁରରୁ 11:10ରେ ଛାଡ଼ି ଅପରାହ୍ନ 2:45ରେ ପହଞ୍ଚିବ। ଉଦ୍ଘାଟନ ବେଳେ ଚକ୍ରଧରପୁର ଏଡିଆର୍ଏମ୍, ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଟ୍ରେନ୍ରେ ବାୟୋ ଟଏଲେଟ୍ ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ରହିଛି।
ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ରେଳ ମନ୍ତ୍ରୀ ପୀୟୁଷ ଗୋଏଲକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ୍ କରାହେଇଛି। ସବୁ ଡିଜେଲ ୟୁନିଟ୍ ଗୁଡ଼ାକୁ, ଡିଜେଲ ମଲ୍ଟିପୁଲ୍ ୟୁନିଟ୍ ଗୁଡ଼ାକୁ ଏବେ ଇଲେକ୍ଟ୍ରିକାଲ ମଲ୍ଟିପୁଲ୍ ୟୁନିଟ୍ ମେମୁରେ କନଭର୍ଟ କରାହେଉଛି ୱିଥ୍ ଅଲ୍ ଅପଗ୍ରେଡେଡ଼ ଫେସିଲିଟିଜ୍। ଆଉ କାପାସିଟି ମଧ୍ୟ ସେଥିରେ ବଢ଼ାଉଛନ୍ତି ଆଉ ଟ୍ରେନ୍ର ରନିଂ ଟାଇମିଂ ମଧ୍ୟ ଠିକ୍ କରିବା ପାଇଁ ବୋଲିକରି କରିଛନ୍ତି।
जो यहाँ 7:20 पे स्टार्ट करेगी और ये करीब आपको झारसुगुड़ा होते हुए फिर संबलपुर जाएगी। फिर यहाँ ये करीब वापस जो है करीब 2:45 पे फिर यहाँ पर वापस आ जाएगी। तो ये जो टाइमिंग जो दिया हुआ है, बेसिकली क्या है कि जनता की सुविधा और जो डेली जो अप एंड डाउन जो करते हैं उनकी जो काम की सुविधा को देखते हुए टाइमिंग रखा गया है।
ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ହେଲା ଆଉ ବହୁତ ଭଲ ହେଲା। ଯାତ୍ରୀଙ୍କ ସମସ୍ତଙ୍କ ସୁବିଧା ମିଳିଲା ଆଉ ସ୍ପେଶାଲ ସେଥିରେ ଟଏଲେଟ୍ର ବ୍ୟବସ୍ଥା ରହିବ। ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ।
ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।